ବହୁଚର୍ଚ୍ଚିତ ମାସ୍କ ଏବଂ ପିପିଇ କିଟ୍ ଦୁର୍ନୀତିରୁ ପ୍ରକୃତରେ ହଟିବ କି ପରଦା? ଏହି ମାମଲାର ଭିଜିଲାନ୍ସ ତଦନ୍ତ ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେବା ପରେ ଉଠିଛି ଏଭଳି କିଛି ପ୍ରଶ୍ନ। କାରଣ ଭିଜିଲାନ୍ସ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ରହିଛି। ତେଣୁ ତଦନ୍ତ କେତେ ନିରପେକ୍ଷ ଢଙ୍ଗରେ ହେବ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ବହୁ ଚର୍ଚ୍ଚିତ ମାସ୍କ ଏବଂ ପିପିଇ କିଟ୍ ଦୁର୍ନୀତିର ପ୍ରାଥମିକ ତଦନ୍ତ ଭିଜିଲାନ୍ସ କରିବା ନେଇ ଲୋକାୟୁକ୍ତ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ପି କିମ୍ବା ଆଡିସନାଲ ଏସ୍ପିଙ୍କ ଦ୍ୱାରା ଏହି ଦୁର୍ନୀତିର ତଦନ୍ତ ହେବ। 2 ମାସ ଭିତରେ ଅର୍ଥାତ୍ ଆସନ୍ତା ଫେବୃଆରୀ 15 ସୁଦ୍ଧା ପ୍ରାଥମିକ ତଦନ୍ତ ରିପୋର୍ଟ ଦେବାକୁ ବି କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, ସନ୍ଦେହ କାହିଁକି?
ମାନେ ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି ଯେ ଗତକାଲି ମାନ୍ୟବର ଲୋକାୟୁକ୍ତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ ଏନକ୍ୱାରି ପାଇଁ, ତାହା ଆମ ପାଇଁ ଗୋଟେ ନୈତିକ ବିଜୟ। ନୈତିକ ବିଜୟ ଏଇଥିପାଇଁ, ଆପଣଙ୍କର ମନେ ଥିବ ଯେତେବେଳେ କୋଭିଡ଼ର ଏଇ କେଳେଙ୍କାରୀକୁ ନେଇକି ଆମେ ଗଣମାଧ୍ୟମକୁ ଆସିଲୁ, ଲୋକଙ୍କ ସାମ୍ନାକୁ ଆସିଲୁ, ଶାସକ ଦଳର ପ୍ରବକ୍ତା ଏବଂ ସରକାରଙ୍କ ପ୍ରବକ୍ତାମାନେ ଆମକୁ ଉପହାସ କଲେ ଏବଂ ଏପରିକି କହିଲେ, କୋର୍ଟକୁ ଯାଅ, ଫୋରମକୁ ଯାଅ, କାହିଁକି ମିଛ ଆଲିଗେସନ୍ କରୁଛ, ଯେଉଁ କଥା କହୁଥିଲେ। ଆଜି ସେମାନଙ୍କ ଗାଲରେ ଗୋଟେ ଚଟକଣି ବସିଛି ଏବଂ ପ୍ରମାଣିତ ହେଇଛି ଯେ ଯେଉଁ ଅଭିଯୋଗ ଆମେ କରିଥିଲୁ, ଏ ଅଭିଯୋଗ ପଛରେ ସତ୍ୟତା ଅଛି। ଏଇଟା ପ୍ରମାଣିତ ହେଇଗଲା। ନମ୍ବର ଏକ।
ଯଦି ଏଇଆ ଏବଂ ଆପଣ ଯଦି ଶ୍ରୀଯୁକ୍ତ ସୁଦର୍ଶନ ଦାସ କହୁଛନ୍ତି ଇଏ କଂଗ୍ରେସର ଗୋଟେ ପ୍ରକାର ନୈତିକ ବିଜୟ ଯେ ଆପଣଙ୍କ ପୂର୍ବ ପ୍ରତିକ୍ରିୟାରେ ଆପଣ କହିଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଯଦି କହୁଛନ୍ତି ଇଏ କଂଗ୍ରେସର ନୈତିକ ବିଜୟ, ତାହେଲେ ପୁଣି ଅବିଶ୍ୱାସର ପ୍ରଶ୍ନ କୋଉଠି ଉଠୁଛି?
ନମ୍ବର ଦୁଇ ହେଲା, ଯଦି ଦେଖିବେ ଆପଣ ଏ ଯୋଉ ହିୟରିଂର ପ୍ରୋସିଡିଂସ, ଯୋଉଟା ଗତକାଲି ଅଢ଼େଇ
ଆପଣ ଲିଗାଲ ଲଢ଼େଇ ଚାହୁଁଥିଲେ, ସେ ଲଢ଼େଇ କୋର୍ଟରେ ଆପଣ ଏବେ ଛିଡ଼ା ମଧ୍ୟ ହୋଇଛନ୍ତି, ତାପରେ ବି ଏତେ ଅବିଶ୍ୱାସ, ଏତେ ସନ୍ଦେହ ତଦନ୍ତକୁ ନେଇ?
ନାଇଁ, ଅବିଶ୍ୱାସ ଦେଖନ୍ତୁ, ଅବିଶ୍ୱାସ ଯେଉଁ କଥା ଆପଣ କହୁଛନ୍ତି, ଏଇ ପର୍ଟିକୁଲାର କଥାରେ ମୁଁ କହିବାକୁ ଚାହେଁ ଯେ ଲୋକାୟୁକ୍ତ ଯେଉଁ ପ୍ରିଲିମିନାରୀ ଯେଉଁ ମାଗିଛନ୍ତି ଇନଭେଷ୍ଟିଗେସନ ପାଇଁ କହିଛନ୍ତି ଇଏକୁ ଭିଜିଲାନ୍ସକୁ, ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ପ୍ରୋସିଡିଂସ ହେଇଛି, ଚାରିଥର ପାଞ୍ଚଥର ଯେଉଁ ପ୍ରୋସିଡିଂସ ହେଇଛି ଲୋକାୟୁକ୍ତରେ ଏବଂ ଯେଉଁ ରିଟିନ୍ ଷ୍ଟେଟମେଣ୍ଟ ହେମନ୍ତ ଶର୍ମା ଏବଂ ଯେଉଁ ଷଡ଼ଙ୍ଗୀ ମହୋଦୟା ଦେଇଛନ୍ତି, ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ସେମାନେ ଦୋଷୀ ନୁହନ୍ତି। ମାନେ I mean ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ଏସବୁ ନିଷ୍ପତ୍ତି ଅନୁମୋଦନ ଲାଭ କରିଛି କାହାର? ଯେଉଁ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟିରେ ଯେଉଁମାନେ ବାବୁମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଅଛନ୍ତି ଏବଂ ଏମ୍ପାୱାର୍ଡ ଗ୍ରୁପ ଅଫ୍ ମିନିଷ୍ଟର୍ସ, ଯେଉଁ ମନ୍ତ୍ରିସ୍ତରୀୟ କମିଟି, ଏମାନେ ତାକୁ ଆପ୍ରୁଭ୍ କରିଛନ୍ତି। ତା ଅର୍ଥ ହେଉଛି, ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ତଦନ୍ତର ପରିସର ଭିତରକୁ ଏଇ ବାବୁମାନେ ବା ଏଇ ଅଫିସରମାନେ ଆସିବେ ଏବଂ ଏ ମନ୍ତ୍ରୀମାନେ ଆସିବେ।
ଆସିବେ? ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆସିବେ?
ଏଇଠି ପ୍ରଶ୍ନ ହେଉଛି ଯେଉଁ ଲୋକାୟୁକ୍ତଙ୍କର ଯେଉଁ ରାୟ ବା ଯେଉଁ ନିର୍ଦ୍ଦେଶ, ଯେଉଁ ଜଣେ ଏସ୍ପି ସ୍ତରୀୟ ଜଣେ ଇଏ ଏସ୍ପି, ମୁଁ ସେଇ ପଏଣ୍ଟକୁ ଆସୁଛି। ଯେଉଁ ଏସ୍ପି ସ୍ତରୀୟ ଜଣେ ଯେଉଁ ଅଧିକାରୀ ତାକୁ ଇନଭେଷ୍ଟିଗେସନ କରିବେ, ସେଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯିଏ ଏସ୍ପି ସ୍ତରୀୟ ଯିଏ ଆସିବେ ତଦନ୍ତ କରିବା ପାଇଁ, ସେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ ପଚାରି ପାରିବେ ତ? ସେଇ ବଡ଼ ବଡ଼ ବାବୁମାନଙ୍କୁ ପ୍ରଶ୍ନ ପଚାରି ପାରିବେ ତ? ଇଏ ଗୋଟେ ସନ୍ଦେହ ଆମ ମନରେ ଆସିବା ସ୍ୱାଭାବିକ, ଲୋକମାନଙ୍କ ମନରେ ଆସିବା ସ୍ୱାଭାବିକ।
ନାଇଁ,
ଏବଂ ବଡ଼ କଥା ହେଉଛି
ଆପଣ ପଚାରି ପାରିବେ ପାରିବେନି ସେ ପଛ କଥା, କ୍ୟାପାବିଲିଟି କଥା ଉଠାନ୍ତୁନି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପଚାରିବେ ତ?
ମୁଁ ସେଇ ପଏଣ୍ଟଟା କହୁଛି। ଦେଖନ୍ତୁ, ମୁଁ ଆପଣ ତାକୁ ଓଲଟା ବାଟେ ନିଅନ୍ତୁନି। ମୁଁ ଏକଥା କହୁଛି, ଅବଭିୟସଲି ମାନେ ଯେଉଁ ସଂଶୟ ଆସିବା ସ୍ୱାଭାବିକ ଯେ ଜଣେ ମନ୍ତ୍ରୀକୁ ଜଣେ ଭିଜିଲାନ୍ସର ଏସ୍ପି ପ୍ରଶ୍ନ ପଚାରି ପାରିବେ କି ନାହିଁ। ଆଗରୁ ପଚାରିଛନ୍ତି। ମୁଁ ଯେଉଁ ନାଁ ନେବାକୁ ଚାହୁଁନି, ଜଣେ ମନ୍ତ୍ରୀ ଅଛନ୍ତି ଥିଲେ ଓଡ଼ିଶାରେ, ଯାହାଙ୍କୁ ମଧ୍ୟ ଭିଜିଲାନ୍ସ ପ୍ରଶ୍ନ ପଚାରିଛି, ତାଙ୍କୁ ତଦନ୍ତର ପରିସରଭୁକ୍ତ କରିଛି। ଏ ଉଦାହରଣ ଅଛି, ମୁଁ ନାହିଁ ବୋଲି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଏଇ ଯେଉଁ ଏସ୍ପି ଯେଉଁ ର୍ୟାଙ୍କର ଜଣେ ଅଧିକାରୀ, ଭିଜିଲାନ୍ସ ଅଧିକାରୀ, ସିଏ ଏଇ ଯେଉଁ ମନ୍ତ୍ରୀମାନେ ଯେଉଁମାନେ କମିଟିରେ ଅଛନ୍ତି, ଯେଉଁମାନେ ଅଛନ୍ତି ଏମ୍ପାୱାର୍ଡ, ଏ ଯେଉଁ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟିରେ ଯେଉଁମାନେ ବାବୁମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନଙ୍କୁ ସେଇ ଦାମ୍ଭିକତାର ସହିତ ପଚାରି ପାରିବେ କି ଏଇ ଯେଉଁ ଇନଭେଷ୍ଟିଗେସନ ବେଳେ? ଇଏ ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି, ଆପଣ ମନେ ରଖିଥାନ୍ତୁ, ମୁଁ ଯେତେବେଳେ ଆର୍ଗୁମେଣ୍ଟ କରୁଥିଲି ଗତକାଲି, ସେ ଆର୍ଗୁମେଣ୍ଟ ସମୟରେ ହେମନ୍ତ ଶର୍ମା ଯାହା ବାରମ୍ବାର କହୁଥିଲେ, ଯେତେବେଳେ ମାସ୍କ କଥା ମୁଁ ଉଠେଇଲି, ଯେତେବେଳେ ମୁଁ ପିପିଇ କିଟ୍ କଥା ଉଠେଇଲି, ଯେତେବେଳେ ମୁଁ RTPCR machine କଥା ଏବଂ ଟେଷ୍ଟିଂ କିଟ୍ କଥା ଉଠେଇଲି, ଏ ନେବୁଲାଇଜର କଥା ଉଠେଇଲି, ସମସ୍ତ କଥାର ଉତ୍ତର ଦେଲା ବେଳେ ଶେଷରେ ହେମନ୍ତ ଶର୍ମା କହୁଥିଲେ ଯେ ୟାର ନିଷ୍ପତ୍ତି କମିଟି ନେଇଛି, ୟାର ନିଷ୍ପତ୍ତି କମିଟି ନେଇଛି। 16 ଟଙ୍କାରେ ଯେଉଁ କିଣା ହେଲା ମାସ୍କ, ଯେତେବେଳେ ଅନ୍ୟ ରାଜ୍ୟମାନେ 2 ଟଙ୍କା, 2.5 ଟଙ୍କା, 7 ଟଙ୍କା, 8 ଟଙ୍କାରେ କିଣିଛନ୍ତି, ସେତେବେଳେ ଆମେ କାହିଁକି 16 ଟଙ୍କାରେ କିଣିଛୁ?
ସେ ତ ବଡ଼ ସୁଦର୍ଶନ ଦାସ, କିନ୍ତୁ ଆଜି ଆପଣ ଯଦି ପ୍ରତିକ୍ରିୟା ଶୁଣିଥିବେ, ତେବେ ସରକାରୀ ଦଳର ଏଇଆ ପ୍ରତିକ୍ରିୟା ରହିଛି ଯେ କିଛି ତ ଭାବିକି ଲୋକାୟୁକ୍ତ ଭିଜିଲାନ୍ସକୁ ଦେଇଥିବେ, ଏତେ ଅଧୈର୍ଯ୍ୟ କାହିଁକି?
ଏ ପ୍ରଶ୍ନର ଉତ୍ତର ଦେଇ ଦେଇ ଲାଷ୍ଟକୁ କହିଛନ୍ତି ଯେ ଆଜ୍ଞା, ଏଇଟା ଯୋଉ କମିଟି, ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟି ଆପ୍ରୁଭାଲ ଏଇଟା ନାଇଁ, ମୁଁ ଆଦୌ ଅଧୈର୍ଯ୍ୟ ହଉନି। ମୁଁ ଦିଟା କଥା କହୁଛି।
କିନ୍ତୁ ଆପଣ ଅବିଶ୍ୱାସ ବି ତ କରୁଛନ୍ତି, ବିଶ୍ୱାସ ବି ତ କରୁନାହାନ୍ତି।
ସେତେବେଳେ ବି କହିଥିଲି, ମନେ ଥିବ ଆପଣଙ୍କର। ସେତେବେଳେ କହିଥିଲି ମୁଁ ଯେ ଆଇନର ଅଦାଲତ ଆମେ ଯାଇଛୁ, ଯିବୁ।
କିନ୍ତୁ ସରକାରୀ ଦଳ ସେୟା ତ କହୁଛି ଯେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ସବୁ ଠିକ ହେବ, କିଛି ଭୁଲ ଭାଲ ନାହିଁ।
ଏବଂ ଶୁଣନ୍ତୁ, ଆଇନ ନା ଆଇନର ନାଇଁ, ଆଇନର ଅଦାଲତ ସହିତ ଆଉ ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଲୋକଙ୍କର ଅଦାଲତକୁ ମଧ୍ୟ ଆମେ ଯିବୁ। ସେତେବେଳେ କହିଥିଲୁ, ଆଜି ବି କହୁଛୁ। ଆମେ ଆଇନର ଅଦାଲତକୁ ଯାଇଥିଲୁ, ଗୋଟେ ନୈତିକ ବିଜୟ ଆମର ହେଇଛି। ୟା ପରେ ଆମେ ଲୋକଙ୍କର ଅଦାଲତକୁ ଯିବୁ। ଏବଂ ତୃତୀୟ କଥା ହେଉଛି, ଏଇ 2 ମାସ ପରେ ଯେଉଁ ଭିଜିଲାନ୍ସର ରିପୋର୍ଟ ଆସିଲା ପରେ, ଏ ତ କେସ୍ ସରିଯାଇନି ନା, ଲୋକାୟୁକ୍ତର କେସ୍ ତ ସରିନି ନା। 2 ମାସ ପରେ ଯେତେବେଳେ ରିପୋର୍ଟ ଆସିବ, ସେ ରିପୋର୍ଟକୁ ତର୍ଜମା କଲା ପରେ ଆମେ ଆଉ ୟା ଉପର ଲେବୁଲର ଯେଉଁ ଫୋରମ୍ ଅଛି, ଯେଉଁ ଆଇନର ଅଦାଲତ ଅଛି, ସେ ଆଇନର ଅଦାଲତକୁ ମଧ୍ୟ ଆମେ ଠକ୍ ଠକ୍ କରିବୁ, ତାର ଦ୍ୱାରକୁ ଠକ୍ ଠକ୍ କରିବୁ। କିନ୍ତୁ ତାରି ଭିତରେ ଲୋକଙ୍କର ଅଦାଲତକୁ ଯିବ କଂଗ୍ରେସ, ଏ କଥା ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଏବଂ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନ
କିନ୍ତୁ ଆପଣଙ୍କର ଏବେ ଯେଉଁ ନୈତିକ ବିଜୟ ହେଇଛି, ଯେଉଁ କବାଟକୁ ଆପଣ ଠକ୍ ଠକ୍ କରିଥିଲେ, ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଲେଣି, ଆପଣଙ୍କୁ ଲାଗୁଛି ପ୍ରକୃତରେ ତଦନ୍ତର ଦିଗ ଠିକ ରହିବ, ତଦନ୍ତ ବାଟବଣା ହବନି?
ନା, ଦେଖନ୍ତୁ, ମୁଁ କେତେ ମୋ ଭିତରେ ବିଶ୍ୱାସ ଅଛି ନ ଅଛି ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଏତିକି କଥା କହିପାରେ ଯେ ଯେଉଁ ନିଷ୍ପତ୍ତି ଶୁଣେଇଛନ୍ତି ମାନ୍ୟବର ଲୋକାୟୁକ୍ତ, ଚାଲନ୍ତୁ ଅପେକ୍ଷା କରିବା କ'ଣ ରିପୋର୍ଟ ଆସୁଛି।
ସାର୍, ଆମେ ଅପେକ୍ଷା କରୁଛୁ, କଂଗ୍ରେସ ଅପେକ୍ଷା କରିପାରୁନି, ବିଜେପି ଅପେକ୍ଷା କରିପାରୁନି।
ଏବଂ 2 ମାସ ପରେ ସେ ରିପୋର୍ଟ ଆସିଲା ପରେ, ମାନେ ଭିଜିଲାନ୍ସର ରିପୋର୍ଟ ଆସିଲା ପରେ ତାକୁ ତର୍ଜମା କରିବା, ଦେଖିବା ଏବଂ ମୋର ବିଶ୍ୱାସ ହେଉଛି
ଆପଣମାନେ କୋଉଠି ନା କୋଉଠି ସଂଶୟ ପ୍ରକାଶ କରୁଛନ୍ତି, ସନ୍ଦେହ ପ୍ରକାଶ କରୁଛନ୍ତି, ଏଇଆ କହୁଛନ୍ତି ଯେ ବଡ଼ ବାବୁମାନଙ୍କୁ ଘଣ୍ଟ ଘୋଡ଼ା ଯିବନି ତ, ଏଇଆ ବି କହୁଛନ୍ତି ଯେ ପ୍ରକୃତରେ ଇଏ ତଦନ୍ତ କେତେ ଦୂର ଯୁକ୍ତିଯୁକ୍ତ ହବ, ତଦନ୍ତ ଠିକ ବାଟରେ ଯିବ ତ, ନିଷ୍କର୍ଷ ଆସିବ ତ? କାହିଁକିନା ଆପଣ ମଧ୍ୟ କହିଲେ ଯେ ଆମେ ଇତିହାସରେ ଦେଖିଛୁ ଯେ ସରକାରୀ ଦଳର ନେତାଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ବାବୁଙ୍କ କଥା କୁହନ୍ତୁ, ଯାହାଙ୍କୁ ତଦନ୍ତ ହେଇଛି ଏବଂ ଜେରା ହେଇଛି, କିନ୍ତୁ ତାର ନିଷ୍କର୍ଷ କ'ଣ ତାହା ଇତିହାସରୁ ଆପଣ ବି ଜାଣିଛନ୍ତି କ'ଣ ରହିଛି ଶ୍ରୀଯୁକ୍ତ ଦାସ, ଯେ ତାହାର ପ୍ରକୃତରେ ଫଳାଫଳ କ'ଣ ବାହାରିଛି। ତ ଏଥରର ଫଳାଫଳକୁ ନେଇକି କଂଗ୍ରେସ ଆଉ ବିଜେପି ହିଁ କୋଉଠି ନା କୋଉଠି ଆଶଙ୍କା ପ୍ରକାଶ କରୁଛନ୍ତି। ଆମର ଧୈର୍ଯ୍ୟ ଅଛି।
ଦେଖନ୍ତୁ, ଆପଣଙ୍କ ଧୈର୍ଯ୍ୟ ମୋ ଧୈର୍ଯ୍ୟ କଥା ନୁହଁ। ଆମେ ଯାହା ରେକର୍ଡ ଦେଖିବା, ଇତିହାସରେ ଯାହା ରେକର୍ଡ ଦେଖିବା ଏବଂ ଲୋକମାନେ ଓଡ଼ିଶାବାସୀଙ୍କ ଭିତରେ କ'ଣ ଗୋଟେ ଇମ୍ପ୍ରେସନ୍ ଅଛି, ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଇମ୍ପ୍ରେସନ୍ ଅଛି ଯେ ଯେମିତି ଅଛି ସିବିଆଇ କାହାର ନା କେନ୍ଦ୍ର ସରକାରର। ଆଜି କାହିଁକି ଚିଟଫଣ୍ଡର ଦୁର୍ନୀତି ଇନଭେଷ୍ଟିଗେସନ୍ ହେଉନି ନା ସିବିଆଇକୁ ଚାପି ଧରିଛି କିଏ ନା ବିଜେପି। ସେମିତି ଏଠି ଓଡ଼ିଶାରେ ଯେଉଁ ଅଛି ଭିଜିଲାନ୍ସ, ଇଏ କାହା କଣ୍ଟ୍ରୋଲରେ ଅଛି ନା ବିଜେଡି କଣ୍ଟ୍ରୋଲରେ ଅଛି ଏବଂ ସରକାରଙ୍କ କଣ୍ଟ୍ରୋଲରେ ଅଛି।
କଂଗ୍ରେସ ଯେତେବେଳେ କେନ୍ଦ୍ରରେ ଥିଲା ବୋଧହୁଏ ସେୟା କରୁଥିଲା, ଶ୍ରୀଯୁକ୍ତ ଦାସ।
ତେଣୁ ୟାଙ୍କ ପାଖରୁ ବେଶୀ କିଛି ନ୍ୟାୟ ମିଳିବ ନାହିଁ।
ନହେଲେ ଇଏ ସନ୍ଦେହ ଆପଣଙ୍କର କାହିଁ ହୁଅନ୍ତା ଯେ କେନ୍ଦ୍ର ହାତରେ ସିବିଆଇ, ରାଜ୍ୟ ହାତରେ କ୍ରାଇମ ବ୍ରାଞ୍ଚ, ସରକାର ଯେତେବେଳେ କଂଗ୍ରେସ ଥାଇ ବି କ'ଣ ଏଇଆ କରେ କି?
ଏଇଭଳି ଗୋଟେ ଅବଧାରଣା ଲୋକଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ଅଛି। ଏଇଟାକୁ ଆପଣ ମନା ଦେଖନ୍ତୁ, ସେ ନାଇଁ, ପ୍ରଶ୍ନ ସେୟା ମୁଁ କଲିନି, ଆପଣ ଉତ୍ତରଟାକୁ ଅଲଗା ଉତ୍ତର ନେଉଛନ୍ତି।
ନାଇଁ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେତେବେଳେ ଆଇନଗତ ଲଢେଇ ଆପଣ ଲଢୁଛନ୍ତି, ସେତେବେଳେ ଆଇନ ଉପରେ ଭରସା ବି ରଖିବାକୁ ପଡିବ।
ମୁଁ କହିଲି ଯେ ଚିଟଫଣ୍ଡ କେସ୍ରେ ଓଡ଼ିଶାବାସୀ ଦେଖିଲେ ଯେ କାହିଁକି ସିବିଆଇ ଚୁପ୍ ରହିଲା।
ଯାହା ପଦ୍ମନାଭ ବେହେରା ଆଜି ପ୍ରତିକ୍ରିୟାରେ କହିଛନ୍ତି ଯେ ଲୋକାୟୁକ୍ତ କିଛି ତ ଭାବିକି ଭିଜିଲାନ୍ସକୁ ତଦନ୍ତ ଦାୟିତ୍ୱ ଦେଇଥିବେ।
ଠିକ୍ ସେଇଭଳି ଭାବରେ ମୁଁ ଭରସା ରଖୁଛି। ମୁଁ ସେଥିରେ ଆଦୌ ଦ୍ୱିମତ ନୁହଁ।
ମୋ ପ୍ରଶ୍ନଟା, ମୋର ଉତ୍ତରଟା ଶୁଣନ୍ତୁ। ମୋର ଉତ୍ତରଟା ହେଉଛି ଏହା ଯେ ମାନ୍ୟବର ଲୋକାୟୁକ୍ତ ଯେଉଁ ଦେଲେ ଅର୍ଡର, ଏଇଟା ଗୋଟେ ହେଉଛି ନୈତିକ ବିଜୟ, ଏଇଥିପାଇଁ ଯେ ଆମର ଯେଉଁ ଆଲିଗେସନ ପଛରେ ଯାହା ଥିଲା ସତ୍ୟତା, ତାହା ଭିଣ୍ଡିକେଟେଡ ହେଲା, ତାହା ସତ୍ୟ ପ୍ରମାଣିତ ହେଲା, ସିଦ୍ଧ ହେଲା। ଏବଂ ଦ୍ୱିତୀୟ କଥା ହେଉଛି ଫଳ କ'ଣ ମିଳିବ, ଭିଜିଲାନ୍ସରୁ ଫଳ ମିଳିବ କି ନାହିଁ, ଏ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି, ସେଇଥିରେ ମୁଁ କହିବାକୁ ଚାହେଁ ଯେ ମୋର ଯେମିତି ଅଛି, ଆପଣଙ୍କର ଯେମିତି ଅଛି, ଓଡ଼ିଶାବାସୀଙ୍କର ଯେମିତି ଅଛି, ଗୋଟେ ସଂଶୟ ଅଛି ନିରପେକ୍ଷତାକୁ ନେଇକି, ଗୋଟେ ପ୍ରଶ୍ନବାଚୀ ମନରେ ଅଛି। ଏଥିରେ ଆପଣ ନା ମନା କରିପାରିବେ ନା ମୁଁ ମନା କରିପାରିବି, କିନ୍ତୁ ଦେଖିବାକୁ ପଡ଼ିବ 2 ମାସ ପରେ ଯୋଉ ରିପୋର୍ଟ ଆସିବ ଭିଜିଲାନ୍ସରୁ, ସେଥିରେ କ'ଣ ବାହାରୁଛି।
ଫେବୃଆରୀରେ, ହଁ।
ଯୋଉ କଥା ଗୁଡ଼ିକୁ ଆମେ ଦସ୍ତାବିଜ ସହିତ, ପ୍ରମାଣ ସହିତ, ସତ୍ୟ ପ୍ରମାଣ ସହିତ ଯୋଉ ଉପସ୍ଥାପିତ କରିଥିଲୁ, ସେଥିରେ ଭିଜିଲାନ୍ସ
ତାହେଲେ ରିପୋର୍ଟକୁ ଅପେକ୍ଷା କରିବା। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ସହିତ ମଧ୍ୟ ଆମେ ସେତେବେଳେ ଆଲୋଚନା କରିବୁ ଯେ ପ୍ରାଥମିକ ରିପୋର୍ଟ, ପ୍ରାଥମିକ ତଦନ୍ତ ରିପୋର୍ଟରେ ଆପଣ କେତେ ଦୂର ସନ୍ତୁଷ୍ଟ, କଂଗ୍ରେସ କେତେ ଦୂର ସନ୍ତୁଷ୍ଟ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆମ ସହିତ ଆଲୋଚନା କରିବା ପାଇଁ।